ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ଜୁନିୟର ବ୍ୟୁଟି ପ୍ରତିଯୋଗିତାରେ ବ୍ରହ୍ମପୁରର କୁନି ଝିଅ ଅନମୋଲ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନମୋଲଙ୍କ ଘର ବ୍ରହ୍ମପୁର ରାମକୃଷ୍ଣ ନଗରରେ। ତାଙ୍କର ଓଡ଼ିଶୀ ଡ୍ୟାନ୍ସ ଓ କ୍ୟାଟ୍ ୱାକ୍ର ଭିଡିଓ ଅନଲାଇନ୍ ମାଧ୍ୟମରେ ଦେଖିବା ପରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଫଳାଫଳ ପ୍ରକାଶ ପାଇଛି। ସାରା ଭାରତରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସଂସ୍ଥା ପକ୍ଷରୁ ଆୟୋଜିତ ଅନଲାଇନ୍ ପ୍ରତିଯୋଗିତାରେ 35ଟି ଦେଶର 12ରୁ 16 ବର୍ଷ ମଧ୍ୟରେ ଝିଅମାନେ ଭାଗ ନେଇଥିଲେ। ଆସନ୍ତା 2021 ମସିହା ମେ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଫାଇନାଲ ରାଉଣ୍ଡ କରାଯିବ। ତେବେ ଏଥିରେ ଉତ୍ତୀର୍ଣ୍ଣ ହୋଇ ଜୁନିୟର ବିଶ୍ୱ ସୁନ୍ଦରୀ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅନମୋଲ।
ଏଇଟା ଗୋଟେ ଅନଲାଇନ୍ କମ୍ପିଟିସନ୍ ହେଇଥିଲା, ଗ୍ଲୋବାଲ୍ ବ୍ୟୁଟିର ଗୋଟେ। ସେଇଥିରେ 100 ମାନେ କଣ୍ଟେଷ୍ଟାଣ୍ଟ ପାର୍ଟିସିପେଟ୍ କରିଥିଲେ। ସେଇଥିରେ ମାନେ ମୋର ସ୍କୋର୍ ଅଧିକ ରହିବାରୁ ସେମାନେ ମୋତେ ସିଲେକ୍ଟ କରିଥିଲେ। ମୋର ଡାନ୍ସରେ ମାନେ ବହୁତ ଆଗ୍ରହ ଥିଲା, ତ ବୋଧହୁଏ ସେମାନେ ସେହି ଡାନ୍ସକୁ ଦେଖିକି ମୋତେ ସିଲେକ୍ସନ୍ କରିଥିଲେ। ଡିସେମ୍ବରରେ ଆମର କ୍ରାଉନ୍ ସେରେମନି ହେବ ଏବଂ ମେ ମାସରେ ଆମେ ଥାଇଲାଣ୍ଡ ଯିବୁ। ଥାଇଲାଣ୍ଡରେ ନେକ୍ସଟ କମ୍ପିଟିସନ୍ ଅଛି ଆଉ ମୁଁ ସେଥିରେ ପାର୍ଟିସିପେଟ୍ କରୁଛି।
ବହୁତ ଖୁସି, ବହୁତ। ମାନେ ଏମିତି ଗୋଟେ ସ୍ୱପ୍ନ ପୁରା କଲା ଯେଉଁଟା ମୁଁ କେବେ ଦେଖି ବି ନଥିଲି। ଏତେ ବଡ଼ ସ୍ୱପ୍ନ ସେ ମୋ ପାଇଁ ପୁରା କରିକି ଦେଖେଇଲା। ମୁଁ ତ ଭାବୁଛି ସିଏ ୱିନ୍ କରୁ ନ କରୁ, ଭଗବାନଙ୍କୁ ପ୍ରାର୍ଥନା ତ କରୁଛି ୱିନ୍ କରିକି ଆସୁ, ଆମ ଦେଶର ଖାସ କରି ବ୍ରହ୍ମପୁରର ନାଁ ରଖୁ। ବଟ୍ ଯେତିକି ଖୁସି ମୁଁ ପାଇଗଲି, ମୁଁ ଭାବୁଛି ସିଏ ଜିତିଗଲା। ଯେହେତୁ ଅନଲାଇନ୍ରେ ସବୁ ହେଇଛି, ସେମାନେ ଅଫଲାଇନ୍ ମାନେ ଫେସ୍ ଟୁ ଫେସ୍ କିଛି ବି ସେମାନଙ୍କର ପ୍ରୋଗ୍ରାମ୍ ହେଇନି, ତ ଏମାନଙ୍କୁ ସେମାନେ ସେଇଠି ସମ୍ମାନ ଦେବା ପାଇଁ ସେ ଗୋଟେ ପ୍ରୋଗ୍ରାମ୍ ରଖିବେ, ଇଭେଣ୍ଟ ଗୋଟେ ରଖିବେ ଭୁବନେଶ୍ୱରରେ, ସେଇଠି କ୍ରାଉନ୍ ସେରେମନି ହେବ।
ଆ ଭିତରେ ଗୋଟେ ବହୁତ ଗୋଟେ କଳା ଅଛି। ଇଏ ବହୁତ କିଛି ଜାଗାରେ ଇଏ ନିଜକୁ ପ୍ରେଜେଣ୍ଟ କରିପାରିବ, ପ୍ଲସ୍ ଓଡ଼ିଶା ଆଉ ଇଣ୍ଡିଆରେ ବି ନାଁ କମେଇ ପାରିବ। ତ ସେଇଥିପାଇଁ ମୁଁ ତାକୁ ଦେଖିକି ନିଜ ଭିତରେ ମୋର ଯେଉଁ ଫିଲିଙ୍ଗସ୍ ଥିଲା, ମୁଁ ତାକୁ ସେମିତି ଟାଣିକି ତାକୁ ଆଣିଲି ସେ ଜାଗାରେ। ଆଜି ତାର ପ୍ୟାରେଣ୍ଟସ୍ ବି ବହୁତ ତାକୁ ସପୋର୍ଟ କରିଛନ୍ତି, ଇଭେନ୍ କି ତାଙ୍କ ମାମୁଁ ଆଉ ମା, ବାପା, ମାଉସୀ, ଯେତିକି ତାଙ୍କ ଫ୍ୟାମିଲି ରିଲେଟିଭ୍ ବହୁତ ସପୋର୍ଟ କରିଛନ୍ତି। ମୋର ବି କିଛିଟା ସେଥିରେ ଅଛି, ସେଇଥିପାଇଁ ସେ ଆଜି ଏ ଷ୍ଟେଜ୍ରେ।